ଦେଖ, ଏଇଟା ନା ଏଭରେଜର ଗୋଟେ ଭଲ କୋଶ୍ଚିନ୍ଟା ହେଲା କି ନାହିଁ? ସେଥିଲାଗି କୋଶ୍ଚିନ୍ ମୁଇଁ ଆଣିକି କରେଇ ଦେଉଛି। କୋଶ୍ଚିନ୍ ଯେତିକି ଭେରାଇଟି ଦେଖାଉଥିବା ଆମେ ସେଟା କରେଇତେ ଯାଉଥିବା, ହେଲା କି ନାହିଁ? ଏଠି କୋଶ୍ଚିନ୍ ଦିଆହେଲା। ଫାର୍ଷ୍ଟ ନା ନିଜେ ଟିକେ ଭିଡ଼ିଓକୁ ପଜ୍ କରିକି ତୁମେ ଟ୍ରାଏ କର କି ନିଜେ କରବାର୍ ଲାଗି, ହେଲା କି ନାହିଁ? ତାରପରେ ଆମର ଆପ୍ରୋଚ୍ ଦେଖବ, ହେଲେ ହିଁ ତୁମକୁ ଭଲ ଲାଗ୍ବା, ହେଲା କି ନାହିଁ? କେନ୍ତା ସ୍ପିଡ଼ ହେଉଛି କି ହେବାର୍ ନାହିଁ। ଦିଆହେଲା କି average height of 35 students in a group is 156 centimeter ହେଲା। If 8 student of average height 154.5 centimeter leave the group and 13 student of average height 158 cm join the group, then what will be the average of height in centimeter of all the students now in the group? ଇଏ ଏଖେନି ଯେନ୍ GD ଯାଇଛି ନା, ସେଇ ତାର କୋଶ୍ଚିନ୍, ହେଲା କି ନାହିଁ? ଆନ୍ସର୍ କି ଆଉଟ୍ ଆସିଲା ତ କୋଶ୍ଚିନ୍ ଦେଖାଗଲା, ଏଇଟା ଭଲ ଲାଗଲା କୋଶ୍ଚିନ୍, ସେଥିଲାଗି ହେଲା। କୋଶ୍ଚିନ୍ ଦିଆହେଲା କି କାଣା ଦିଆହେଲା, ଫାର୍ଷ୍ଟ ବୁଝବାର୍କେ ଟ୍ରାଏ କର। କହିଲା 35ଟା ଷ୍ଟୁଡେଣ୍ଟ ଥିଲେ ଆଉ ତାଙ୍କର ଗ୍ରୁପ୍ କେତେ, ତାଙ୍କର ଏଭରେଜ କେତେ ଥିଲା? 156। ଆଉ ସେ ଭିତରୁ ନା ଆଠଟା ଛାଡ଼ିକି ଯାଉଛନ୍, ହେଲା। ତ ମୁଇଁ କହୁଛି କି ନା 35ଟାରୁ ତୁମେ ଆଠଟା ଯଦି ଛାଡ଼ିକି ଯିବେ, ତ ମୁଇଁ କହିବି କି 27ଟା ଫାର୍ଷ୍ଟ ରହିବେ। ଆଉ ସେଠୁ ଆଠଟା ଛାଡ଼ିକି ପଳଉଛନ୍, ଆଠଟା ଲିଭ୍, ଆଠଟା ଛାଡ଼ିକି ପଳେଇବେ, ହେଲା। ଆଉ ଟୋଟାଲ ହେଇକିନା 35ଟା, ଦେଖ, ଟୋଟାଲ ହେଇକି 35 ହେବେ କି ନାହିଁ? 35 ହେଲା। 35ଟା ଷ୍ଟୁଡେଣ୍ଟସ୍ ଅଛନ୍, ଆଉ ସେ ଭିତରୁ କହିଲା କି ଆଠଟା ଛାଡ଼ିକି ଯିବେ। ତୁମେ କହିପାରିବି କି ଏମାନେ 27ଟା ଷ୍ଟୁଡେଣ୍ଟ ବାକି ରହିବେ, ଏମାନେ ଛାଡ଼ିକି ଯିବେ କେତେଟା? ଆଠଟା ଷ୍ଟୁଡେଣ୍ଟସ୍, ହେଲା। ସମସ୍ତଙ୍କୁ ଦିଆହେଇଛି କେତେ? 156 ସେଣ୍ଟିମିଟରର ଏଭରେଜ। ତୁମେ କହିବେ କି 156 ସେଣ୍ଟିମିଟର ଯଦି ଏଭରେଜ ହେଲା, ତାର ମାନେ ସମସ୍ତେ 156, 156 ଥିବେ। ତ ସେଇ ହିସାବରେ ଏଠି ଯେତିକି ବି ମେମ୍ବର ଥିବେ, ମାନେ 27ଟା ମେମ୍ବରର ଏଭରେଜ କେତେ ରହିବା? 156 କରିକି ରହିବା, ହେଲା। ତାପରେ ସେ କହିଲା କି ଆଠଟା ଷ୍ଟୁଡେଣ୍ଟ ଯେନ୍ ଅଛନ୍, ସେମାନେ ଯେନ୍ ଛାଡ଼ିକି ଯିବେ, ତାଙ୍କେ ଯଦି ମୁଇଁ ସେପାରେଟଲି ଗଣବି, ତ ତାଙ୍କର ଏଭରେଜ କେତେ ହେବା? 154.5 ସେଣ୍ଟିମିଟର। ତାର ମାନେ କାଣା ଏଠୁ ଜଣା ପଡ଼ଲା କି ଏଇ ଯେନ୍ ଗ୍ରୁପ୍ ଅଛି ନା, ଆଠଟାର ଗ୍ରୁପ୍, ଏମାନଙ୍କୁ ଏଠି ଆକ୍ଚୁଆଲ ନା କମ୍ ଏଫିସିଏନ୍ସି ଅଛି। ମାନେ ତାଙ୍କର ଯାହା ବି ରହିବାର କଥା ନା, ମନେକର ପଇସା ହିସାବରେ ଦେଖିବି ନା, ତ ଏଇ ଗ୍ରୁପରେ ନା କମ୍ ପଇସା ଅଛି। ଯେତେବେଳେ ପୁରା ଗ୍ରୁପରେ ମିଶୁଥିଲେ, ତ ତାଙ୍କର ହିସାବରେ ଏମାନକେ ଦିଆ ହେଉଥିଲା 156 କରିକି ଏମାନେ ପାଇଯାଉଥିଲେ। ବାକି ତାଙ୍କର ଆକ୍ଚୁଆଲ ଯଦି ଦେଖବାର୍କେ ଗଲେ, ତାଙ୍କର କେତେ ଅଛି? 154.5। ତ ମୁଇଁ କହିବି କେତେ କେତେ କମ୍ ଅଛନ୍, ମାନେ ତାଙ୍କେ ଏଇମାନେ କେତେ ଅଧିକା ଦେଇଥିଲେ? ତ ମୁଇଁ କହିପାରିବି 1.5 କରିକି ଦେଇଥିଲେ ଏକ୍ସଟ୍ରା, କାହିଁକି ତାଙ୍କର ଆକ୍ଚୁଆଲ କେତେ? 154.5। ବାକି ତାଙ୍କେ ଦିଆ ହେଇଥିଲା କେତେ? 156, ଯେତେବେଳେ ସେମାନେ ଗ୍ରୁପରେ ଥିଲେ। ତ ମୁଇଁ କହିପାରିବି କି ଏକ୍ସଟ୍ରା ତାଙ୍କେ କେତେ ଦିଆ ହେଉଥିଲା? 1.5। କେତେ ଜଣକେ ଦିଆ ହେଉଥିଲା? ଆଠ ଜଣକେ। ତ ଏମାନେ ଯଦି ଗ୍ରୁପରୁ ଛାଡ଼ିକି ଯିବେ, ତ 1.5 କରିକି ଏମାନକେ ଦେବେ ନା। ତ ମୁଇଁ କହିପାରିବି କି 1.5 ଇଣ୍ଟୁ 8 ମାନେ କେତେ? ଏକ୍ସଟ୍ରା 12 ଏମାନଙ୍କଟି ଆସିକି ଏଡ୍ ହେବା, ହେଲା। ତ ଇଏ ମାନେ ପଳେଇଲେ, ଏମାନଙ୍କର କନସେପ୍ଟ ପୁରା ଗଲା, ଏମାନେ ପୁରା ପଳେଇଲେ, ହେଲା। ତାପରେ କହିଲା କି ଆଉ ଏକ୍ସଟ୍ରା 13 ଷ୍ଟୁଡେଣ୍ଟ ଆସିଲେ। କେତେଟା ଷ୍ଟୁଡେଣ୍ଟ ଆସିଲେ? 13 ଷ୍ଟୁଡେଣ୍ଟସ୍, ହେଲା। ଆଉ ତାଙ୍କର ଏଭରେଜ କେତେ ହେଲା? ତାଙ୍କର ଏଭରେଜ ଦିଆହେଇଛି 158 ସେଣ୍ଟିମିଟର କରିକି। କେତେ ସେଣ୍ଟିମିଟର କରିକି? 158 ସେଣ୍ଟିମିଟର, ଜଣକେ 158, 150, 150। ତ ଯଦି ଏମାନେ 156 ରଖିଛନ୍ ଆଉ ଏମାନେ ସେଇ ଗ୍ରୁପରେ ଆସିକି ମିଶବାର୍କେ ଚାହିଁବେ, ତ ମୁଇଁ କହିବି କି ଏମାନେ ଆକ୍ଚୁଆଲ ଫାର୍ଷ୍ଟରେ 156 ରଖବା କଥା। ତ ଏକ୍ସଟ୍ରା ସେମାନେ କେତେ ଧରିକି ଆସିଛନ୍? ଜଣେ 2 ସେଣ୍ଟିମିଟର କରିକି। ତ 13 ଜଣ କେତେ ଧରିକି ଆସିଥିବେ? 13 ଇଣ୍ଟୁ 2 ଇକ୍ୱାଲ୍ ଟୁ 26। ତାର ମାନେ ଏକ୍ସଟ୍ରା କେତେ ଆଣିଲେ ଏମାନେ? 26। ତ ଟୋଟାଲ ଏକ୍ସଟ୍ରା କେତେ ହେଲା? 38 ଏକ୍ସଟ୍ରା ହେଲା କି ନାଇଁ ହେଲା? ଏକ୍ସଟ୍ରା ଆଉ ଟୋଟାଲ କେତେ ହେଲା? 38ର ଏକ୍ସଟ୍ରା ହେଲା କି ନାଇଁ ହେଲା? କେତେ ଏକ୍ସଟ୍ରା ହେଲା? 38 ଏକ୍ସଟ୍ରା ହେଲା। ଆଉ 38 ଏକ୍ସଟ୍ରାଟା ଏখানে କେତେ ଜଣଙ୍କଠି ଭାଗ ହେବା? ଏଠି 17 ଜଣ ଆଉ ସେ 13 ଜଣ, ତ ଟୋଟାଲ 40 ଜଣରେ ଭାଗ ହେବା। କେତେ ଜଣରେ ଭାଗ ହେବା? 40 ଜଣରେ। ତୁମେ ଏଇଟା ଲେଖିପାରିବି 38 ବାଇ 4 ଇଣ୍ଟୁ 10, ହେଲା। ତ 4ରେ ଯଦି ମୁଇଁ କ୍ୟାନସେଲ୍ କରିବି, ତ ମୁଇଁ କହିବି କି 4 ନୁଆ 36.5। ତ ଯଦି ବାଇ 10 ଅଛି, ତ ମୁଇଁ କହିବି କି 0.95। ତ 0.95 କରିକି ଏକ୍ସଟ୍ରା ସେମାନେ ପାଇବେ, କାହିଁକି ପ୍ଲସ୍ରେ ତ ଚାଲିଛି। ତ 0.95 ଏକ୍ସଟ୍ରା ଯଦି ପାଇବେ, ତ ଏଠି ମୁଇଁ ଆଉ କେତେ ମିଶେଇବି? 0.95। ଆଉ ଆନ୍ସର୍ ମୋର କେତେ ଆସିଯିବ? 156.95 ସେଣ୍ଟିମିଟର। ଆଉ ଏଇଟା ମୋର ଆନ୍ସର୍ ହେବା, ହେଲା। ବୁଝିହେଲା କି ନାହିଁ? ବହୁତ ଭଲ କୋଶ୍ଚିନ୍ ଥିଲା, ହେଲା।